ନା ଦେଉଥିଲେ ଟିକସ ଠିକ୍ ଭାବରେ, ନା ନିୟମ ମାନି କରିଥିଲେ କୋଠା ନିର୍ମାଣ, ପଡ଼ିଲା ଫାଇନ୍ ପୁରା 22 ଲକ୍ଷ ଟଙ୍କାର। ବଲାଙ୍ଗୀର ସହର ମଧ୍ୟଭାଗରେ ଥିବା ହୋଟେଲ ଭ୍ରମର ଉପରେ ଜିଲ୍ଲା ପ୍ରଶାସନର ଏମିତି ଫାଇନ୍ ସାମ୍ନାକୁ ଆସିଛି। ହୋଟେଲ ମାଲିକ 2015 ଏପ୍ରିଲରୁ ଠିକ୍ ଭାବରେ ଟ୍ୟାକ୍ସ ଦେଉନଥିଲେ। ପାର୍କିଂ ପ୍ଲେସ୍ରେ କିଚେନ୍ ସହ ଷ୍ଟୋର ରୁମ୍ ତିଆରି କରିଥିଲେ। ଅନୁମତିଠାରୁ ଅଧିକ ସ୍ଥାନରେ ବିଲ୍ଡିଂ ନିର୍ମାଣ କରିଥିଲେ। ଏନେଇ ଆଜି ହୋଟେଲକୁ ନୋଟିସ୍ କରାଯାଇଛି। ତେବେ ଗୃହ ଟିକସ ବାବଦକୁ 1,50,000 ଟଙ୍କା, ବିଦ୍ୟୁତ ଟିକସ ବାବଦକୁ 75,000 ଟଙ୍କା, ପାଣି ଟିକସ ବାବଦକୁ 50,000 ଟଙ୍କା ଫାଇନ୍ ପକାଯାଇଛି, ଯାହା 2015ଠୁ ଆଜି ଯାଏଁ ସମସ୍ତ ଟିକସ ମିଶାଇ 22 ଲକ୍ଷ ଟଙ୍କା ଫାଇନ୍ ଦେବାକୁ କୁହାଯାଇଛି। ତେବେ ଟିକସ ଆସନ୍ତା 30 ଦିନ ମଧ୍ୟରେ ନ ଦେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଲ୍ଲେଖ କରାଯାଇଛି। ଖାଲି ସେତିକି ନୁହେଁ, ଘରୋଇ ଗ୍ୟାସ୍ରେ ତାଙ୍କ ହୋଟେଲ ରନ୍ଧା କାମ ମଧ୍ୟ ଚାଲିଥିଲା। ତେବେ ଏହାକୁ ନେଇ କିନ୍ତୁ ଚୁପ୍ ବସିଛି ଯୋଗାଣ ବିଭାଗ।